ଚନ୍ଦ୍ରଭାଗାଠାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଛି। ଉଦଯାପିତ ଏହି ଶିବିରରେ ବୁଦ୍ଧିଜୀବୀ ଓ କଲେଜ ଛାତ୍ରଛାତ୍ରୀ, ଯୁବ ଓ ମହିଳାମାନେ ଯୋଗଦେଇ ବିଜେଡିର ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପ୍ରଥମ ଥର ଭାବରେ ବିଜେଡିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବୁଦ୍ଧିଜୀବୀଙ୍କୁ ସାମିଲ କରିଥିଲା ବିଜେଡି।
ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଆହୁରି ଅଧିକ ସଂଗଠିତ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଶେଷ କରି ପଞ୍ଚମ ଥର ପାଇଁ ନବୀନବାବୁଙ୍କ ନେତୃତ୍ୱରେ ଆମେ ସରକାରରେ ଅଛୁ। ଜନସାଧାରଣଙ୍କର ଯଥେଷ୍ଟ ଆଶା ଆକାଂକ୍ଷା ବଢ଼ିଛି। ମୁଁ କହିବି, ଆମକୁ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆହୁରି ସମର୍ପିତ ଭାବରେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ବକ୍ତବ୍ୟ ରଖିଲି ପ୍ରଶିକ୍ଷଣ ଶିବିରରେ, ଓଡ଼ିଶାକୁ କ'ଣ ଆବଶ୍ୟକତା ଅଛି, ଆମେ କେତେ ବାଟ ଆସିଛେ ଏବଂ ଆମକୁ ଆଗକୁ ଯିବାକୁ ପଡ଼ିବ କ'ଣ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ ଦଳ, ସିଏ କହୁଛନ୍ତି କ'ଣ, କରୁଛନ୍ତି କ'ଣ, ବାଟ ଆମକୁ ନିର୍ଦ୍ଧାରଣ କରିବାକୁ। ରାଜ୍ୟ ମୋର, ଜାତି ମୋର, ଦେଶ ମୋର, ତେଣୁ ମୁଁ କୁଆଡ଼େ ଯିବି ସେଇଟା ମୋତେ ନିର୍ଦ୍ଧାରଣ କରିବାକୁ ପଡ଼ିବ। ତେଣୁ ସଚେତନତା ହେବାର ଏକାନ୍ତ ଆବଶ୍ୟକତା ଅଛି। ସଦାବେଳେ ଆଖିରେ ଯାହା ଦେଖାଯାଏ ଗଣମାଧ୍ୟମରେ, କାନରେ ଯାହା ଶୁଣାଯାଏ ବା କାଗଜରେ ଯାହା ପଢ଼ାଯାଏ, ଅନେକ ସମୟ ସେଇଟା ସତ୍ୟ ନ ଅଟେ। ତେଣୁକରି ଆମକୁ ସଚେତନ ହେବାକୁ ପଡ଼ିବ କ'ଣଟା ଆମ ପାଇଁ ଭଲ, ଓଡ଼ିଶା ପାଇଁ କ'ଣ ଭଲ।
ସବୁ ନିର୍ବାଚନ ମଣ୍ଡଳୀରେ ଏମିତି ହେବା ଦରକାର ପ୍ରଶିକ୍ଷଣ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି, ଏସବୁ କଥା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିବାର ଆମର ଦାୟିତ୍ୱ ରହିଛି ଏବଂ ତାର ଯେଉଁ ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ଯୁବ, ଛାତ୍ର, ମହିଳା, କୃଷକ, ବିଭିନ୍ନ ସେଲ୍ର ଯେଉଁ ସାମାଜିକ ସଂଗଠନ ଅଛି ତାଙ୍କର ସମସ୍ତଙ୍କର କାର୍ଯ୍ୟକ୍ରମଟା କରାହେଇଛି, ତାଙ୍କୁ ଗୋଟେ ପ୍ରଶିକ୍ଷଣ ଶିବିର ଏବଂ ବିଭିନ୍ନ ସତ୍ର ତାର ରହିଛି।
ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ କିଭଳି ସରକାରଙ୍କ ଜନହିତକର ଯୋଜନା ପ୍ରସାର ପ୍ରସାରଣ ହେବ ତାହାକୁ ଗୁରୁତ୍ୱ ଦିଆଯାଇଥିଲା। ଉଦଯାପିତ ଦିବସରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରତାପ ଦେବ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।